ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଝାଡ଼ଖଣ୍ଡ ରାଜ୍ୟର ରାଜଧାନୀର ନାମ କ'ଣ? Option A Jamshedpur, option B Ranchi, option C Dhanbad, option D Lucknow. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଞ୍ଚି। ତେବେ ଫ୍ରେଣ୍ଡସ୍, ଝାଡ଼ଖଣ୍ଡ ରାଜ୍ୟର ରାଜଧାନୀର ନାମ ହେଉଛି ରାଞ୍ଚି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି, ଅପସନ୍ ଡି 6ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 8ଟି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଦେଶରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରି ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 28ଟି, ଅପସନ୍ ବି 29ଟି, ଅପସନ୍ ସି 30ଟି, ଅପସନ୍ ଡି 31ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 28ଟି। ତେବେ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ଆମ ଦେଶରେ 28ଟି ରାଜ୍ୟ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? Option A 10 second, option B 1 second, option C 500 second, option D 600 second. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 500 ସେକେଣ୍ଡ ବା 8 ମିନିଟ୍ 20 ସେକେଣ୍ଡ ସମୟ ଲାଗିଥାଏ ସୂର୍ଯ୍ୟକିରଣ ଆମ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ ପ୍ରଥମ 5G network କେଉଁ ଦେଶରେ ଆରମ୍ଭ ହୋଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଦକ୍ଷିଣ Korea, option C America, option D Japan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦକ୍ଷିଣ କୋରିଆ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ 5G ନେଟୱାର୍କର ଶୁଭାରମ୍ଭ ଯାହାକି ଦକ୍ଷିଣ କୋରିଆ ବା ସାଉଥ କୋରିଆରେ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ ରେଶମ ଉତ୍ପାଦନ କରିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C America, option D Japan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚୀନ। ତେବେ ଫ୍ରେଣ୍ଡ, ଯାହାକି ଚୀନ ଦେଶ ସର୍ବାଧିକ ରେଶମ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ଉଚ୍ଚତମ ବିଲ୍ଡିଂ ବା କୋଠାଘରର ନାମ କ'ଣ? ଅପସନ୍ ଏ Burj Khalifa, option B Shanghai tower, option C Tokyo sky tree, option D Antilia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବୁର୍ଜ ଖଲିଫା। ତେବେ ଫ୍ରେଣ୍ଡସ୍, ବୁର୍ଜ ଖଲିଫା ଯାହାକି ଦୁବାଇରେ ଅବସ୍ଥିତ, ଯାହାକି ଏହା ଉଚ୍ଚତମ ବିଲ୍ଡିଂ ବା ସବୁଠାରୁ ଉଚ୍ଚତା ବିଶିଷ୍ଟ ବିଲ୍ଡିଂ, ଯେଉଁଟାକି ତାର ମିଟର ଲମ୍ବା ରହିଛି, ଉଚ୍ଚତା ରହିଛି 828 ମିଟର, ମାନେ ପାଖାପାଖି 1 କିଲୋମିଟର ଉଚ୍ଚତା ହିଁ ରହିଛି, ଯେଉଁଟାକି ଆମେ ଫୁଟ ହିସାବରେ ନେବା ଯଦି 2717 ଫୁଟ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାହାର 14,000 ଦାନ୍ତ ହୋଇଥାଏ? ଅପସନ୍ ଏ ସାପ, option B giraffe, option C କୁମ୍ଭୀର, ଅପସନ୍ ଡି ଗେଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗେଣ୍ଡା। ତେବେ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଗେଣ୍ଡାର ତ ଏମିତି କୌଣସି ଦାନ୍ତ ଦେଖାଯାଏ ନାହିଁ। ତେବେ ଫ୍ରେଣ୍ଡସ୍, ଗେଣ୍ଡାକୁ ଯାହାକି ମାଇକ୍ରୋସ୍କୋପ ଦ୍ୱାରା ଦେଖିଲେ ଗେଣ୍ଡାର ପ୍ରାୟ 14,000 ଦାନ୍ତ ହୋଇଥାଏ। ଠିକ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ସହରକୁ ପ୍ରେମର ସହର ବା ସିଟି ଅଫ୍ ଲଭ୍ କୁହାଯାଏ? Option A Jaipur, option B Tokyo, option C New York, option D Paris. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପ୍ୟାରିସ୍।
ଯେଉଁଟାକି ଫ୍ରାନ୍ସ ଦେଶରେ ପ୍ୟାରିସ ଅବସ୍ଥିତ। ପ୍ୟାରିସ ସହରକୁ ସିଟି ଅଫ୍ ଲଭ୍ ବା ପ୍ରେମର ସହର କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବୁର୍ଜ ଖଲିଫା ନିର୍ମାଣ ହେବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 1 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 11 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।